ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାରି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ, ତୁଳସୀ ମୂଳ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଦେବୀ, ଆଜି କାହିଁକି ମନ ମୋର ହୁଅଇ ବିଷଣ୍ଣ? କାହିଁକି ନା ଥରେ ମାତ୍ର ମୋର ସେଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବାକୁ ମନ ମୋର ହୁଅଇ ବ୍ୟାକୁଳ। ଦେବୀ, ଏଇ ଅଧୁନା ସମାଜ ମଧ୍ୟରେ ମୋର ପ୍ରିୟ ଭକ୍ତଗଣ ମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ ମତେ ଧ୍ୱଂସ କରିବାରେ ଲାଗିଛନ୍ତି।
ପ୍ରଭୁ, କର୍ମ ମାନେ କଣ ପ୍ରଭୁ?
ଦେବୀ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା ଫଲେ କର୍ମ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏଇ ଅଧୁନା ସମାଜ ମଧ୍ୟରେ ସମସ୍ତ ପ୍ରାଣୀ ନିଜ ନିଜର କର୍ମ କରିବାକୁ ବାଧ୍ୟ, ଏବଂ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶା ରଖିଥାଏ, ସେ ସର୍ବଦା ଦୁଃଖ ଓ ଦୁଃଖ ଭୋଗ ପାଇଥାଏ। କିନ୍ତୁ ଯେଉଁ ପ୍ରାଣୀ କର୍ମ କରି କର୍ମର ଫଳକୁ ଭଗବାନଙ୍କ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେ ସର୍ବଦା ସୁଖ ଓ ସୁଖ ଭୋଗ ପାଇଥାଏ। ଦେବୀ, ଏଇ କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ, ସନ୍ନ୍ୟାସୀ, ସନ୍ତଜନ ଆଦି ସମସ୍ତେ ଭ୍ରମରେ ପଡ଼ିଯାଆନ୍ତି ଏବଂ ସେମାନେ ଭ୍ରମରେ ପଡ଼ି ମୋର ଜପ, ତପ, ଜ୍ଞାନ, ଧ୍ୟାନ, କୀର୍ତ୍ତନକୁ ଆଦି ସମୂଳ ରୂପେ ଧ୍ୱଂସ କରିବାରେ ଚାହାନ୍ତି।
ପ୍ରଭୁ,
କିନ୍ତୁ ମୋର ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କୁପିତଂ ତାପଃ ନ ଶୋଷୟତି ମାରୁତଃ। ଦେବୀ, ମୋର ଆତ୍ମାକୁ ଖଡ୍ଗ ଦ୍ୱାରା ଖଣ୍ଡିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଅଗ୍ନି ଦ୍ୱାରା ଦହନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ରାପିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ।
ପ୍ରଭୁ।
କାହିଁକି ନା ଦେବୀ, ମୁଁ ଶାଶ୍ୱତ, ମୁଁ ଚିରନ୍ତନ, ମୁଁ ଅଦିନବୀ ଏବଂ ସତ୍ୟ ଶିବ ସୁନ୍ଦର।
ପ୍ରଭୁ।
ଦେବୀ,
ପ୍ରଭୁ।
ଏଇ ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ସର୍ବଦା ମତେ କୁହନ୍ତି, ହେ ପ୍ରଭୁ, ମତେ ସର୍ବଦା ଦୁଃଖ ଜଞ୍ଜାଳରେ ଭସାଇ ଦେଲ, ହେ ପ୍ରଭୁ, ମତେ ସର୍ବଦା ଦରିଦ୍ରପଣରେ ରଖିଦେଲ, ହେ ପ୍ରଭୁ, ମତେ ସର୍ବଦା ରୋଗାଗ୍ରସ୍ତ କରିଦେଲ।
ପ୍ରଭୁ।
କିନ୍ତୁ ମୁଁ ମୋର ସେଇ ଭକ୍ତମାନଙ୍କୁ କହେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୁବୁଦ୍ଧି ଦେଶା ଅହଙ୍କାରାମିତ ବୃଥା ବିମାନ ସ୍ୱକର୍ମ ସୂତ୍ର ଗତତି ହି ଜନାଃ।
କବିଦାତା କୁବୁଦ୍ଧି ଦେଶା ବିମାନ
ଏଇ ସମାଜ ମଧ୍ୟରେ ସୁଖ ଦେଉଛି ମୁଁ ଏବଂ ଦୁଃଖ ଦେଉଛି ମୁଁ, ଧନୀ କରାଉଛି ମୁଁ ଏବଂ ଗରିବ କରାଉଛି ମୁଁ, ଆନନ୍ଦ ପ୍ରଦାନ କରୁଅଛି ମୁଁ, ବିଷାଦ ରୂପେ ପରିଣତ କରୁଅଛି ମୁଁ।
ହେଉଛି ମୁଁ
ତେଣୁ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷାରୋପ କରିବା ଉଚିତ ନୁହଁ। ଦେବୀ, ଏଇ ସମାଜରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଅନ୍ୟର ଉନ୍ନତି ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି, କିନ୍ତୁ ସେ ମୋର ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଏ ଚରମ ସୀମାରେ ପହଞ୍ଚିଛି।
ପ୍ରଭୁ।
ସେମାନେ ତାଙ୍କ ଜୀବନ କାଳ ମଧ୍ୟରେ କେତେ ଯେ ବିଦ୍ୟାଳୟ ନିର୍ମାଣ କରିଛନ୍ତି, କେତେ ଯେ ମନ୍ଦିର ସ୍ଥାପନ କରିଛନ୍ତି, କେତେ ଯେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି। ଯଦି ସେ ମଧ୍ୟ ସେଇ ପନ୍ଥା ଅବଲମ୍ବନ କରିପାରିବ, ତାହେଲେ ଭଗବାନଙ୍କ ଚରଣ ସହିତ ହୋଇପାରିବ ଦେବୀ।
ପ୍ରଭୁ।
ସେଇଟା ତାଙ୍କର କଣ ହୁଏ, ସୂତା ଦ୍ୱାରା ପୁଷ୍ପ ଗୁଣ୍ଠନ ହେଲା ବୋଲି ଗୁଣ୍ଠିତ ହୋଇ ରହିଥାଏ। ତେଣୁ ଶାସ୍ତ୍ର ଦ୍ୱାରା ବର୍ଣ୍ଣିତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେବୀ, ଏଇ ଅଧୁନା ସମାଜରେ ମୋର ଆଉ କିଛି ଭକ୍ତ ଅଛନ୍ତି, ସର୍ବଦା ମତେ ପଚାରନ୍ତି, ହେ ପ୍ରଭୁ, ଏ ସମାଜରେ ଉପଯୁକ୍ତ ଭକ୍ତ ବୋଲି ତୁମେ କାହାକୁ ଚିହ୍ନିବ?
ପ୍ରଭୁ। ପ୍ରଭୁ।
ହଁ ଦେବୀ, ସେ ହିଁ ମୋର ଉପଯୁକ୍ତ ଭକ୍ତ ହୋଇଥାଏ। ଉର୍ଜୁଷ୍ଟଂ ସତତଂ ଯୋଗୀ ଯତାତ୍ମା ଗୁଣ ନିଶ୍ଚୟ ମାୟାବୃତ ମନମୁଗ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ।
ଯୋଗୀ ନିଶ୍ଚୟ ମନମୁଗ୍ଧାୟ
ଉର୍ଜୁଷ୍ଟ ସତତଂ ଯୋଗୀ, ଯେଉଁ ଜୀବ ଛୁଆଁ ଅଛୁଆଁ ଭିନ୍ନ ଅଭିନ୍ନକୁ ମନରୁ ପୋଛି ଦେଇ ସମସ୍ତଙ୍କୁ ସମାନ ରୂପରେ ଦେଖୁଥିବ,
ପ୍ରଭୁ।
ଆଉ ତା ଲୋଭ ମଧ୍ୟରେ, ତା ମନ ମଧ୍ୟରେ କୌଣସି ଲୋଭ ନଥିବ, କୌଣସି ଗର୍ବ ନଥିବ, କୌଣସି ଘୃଣା ନଥିବ, ସେ ହିଁ ହୋଇଥାଏ ମୋର ପ୍ରକୃତ ଭକ୍ତ।
ପ୍ରଭୁ।
ଏଇ କର୍ମ ଅକର୍ମ, ଜୀବ ପରମ ଜୀବ, ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର ମୁଁ କରଇ ଧାରଣ।
ପ୍ରଭୁ।
ଏଇ ଦେଖ ଦେବୀ, ଅଭିଶପ୍ତ ସେଇ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳେ ଦୁଇ।
ପ୍ରଭୁ।
ବରାହ ନୃସିଂହ ରୂପ ନେଇ ସେ ଦୁଇ ଭାଇଙ୍କୁ ମୁଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧର ମଧ୍ୟ ହୋଇଛନ୍ତି ଜନ୍ମ, ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ପ୍ରଭୁ।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଆମେ ଏଇ ରାବଣ କୁମ୍ଭକର୍ଣ୍ଣଙ୍କ ଅତ୍ୟାଚାର ସହ୍ୟ କରି ରହିପାରୁନୁ ପ୍ରଭୁ। ଆପଣ ମର୍ତ୍ତ୍ୟ ବୈକୁଣ୍ଠପୁରରୁ ଓହ୍ଲାଇ ଆସ ପ୍ରଭୁ, ଆପଣ ମର୍ତ୍ତ୍ୟ ବୈକୁଣ୍ଠପୁରରୁ ଓହ୍ଲାଇ ଆସ।
ପ୍ରଭୁ, କାହାର ନିର୍ମମ ବାଣୀ? କିଏ କହେ ରକ୍ଷା କର, ରକ୍ଷା କର?
ଯଦା ଯଦା ହି ଧର୍ମସ୍ୟ
ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନିର୍ଭବତି ଭାରତ ଧର୍ମସ୍ୟ ସଜାମି ସାଧୂନାಂ
ଦେବୀ, ଏଇ ଯେ ଭକ୍ତର ପ୍ରତାପେ ଆର୍ତ କଣ୍ଠେ କାନ୍ଦନ୍ତି ବସୁମାତା।
ପ୍ରଭୁ। ପ୍ରଭୁ।
କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ମୁଁ ଜନମ।
ପ୍ରଭୁ।
ଭାଙ୍ଗିଛି ନିଦ୍ରା ମୋହର, ଏଇ ଭକ୍ତର କରୁଣ ସ୍ୱର ଶୁଣୁଛି ମୁଁ କର୍ଣ୍ଣେ। ଚଞ୍ଚଳ ହେଲାନି ମୋ ପ୍ରାଣ। ନବ ଅବତାର ଧରି ଶୀଘ୍ର ଯିବି ଏଇ ମୋ ଅସୁରଗ୍ରାସୀ ଭକ୍ତମାନଙ୍କ ଉଦ୍ଧାରରେ।
ପ୍ରଭୁ।
ଏଇ ମୋ ଅସୁରଗ୍ରାସୀ ଭକ୍ତମାନଙ୍କ ଉଦ୍ଧାର ପାଇଁ ଆଉ ପୁଣି ଥରେ ଏ ସମାଜରେ ମୋର ଧର୍ମ ସଂସ୍ଥାପନା ପାଇଁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ, ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର।
ପ୍ରଭୁ।
ତେବେ ଚାଲ ଦେବୀ, ଯିବା ଆମ ମଳେଇ କକ୍ଷକୁ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲନ୍ତୁ ପ୍ରଭୁ।